ଜଗନ୍ନାଥ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ମହାପୁରୁଷମାନଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜୀବନୀ ବିଷୟରେ। ଏଇ ଯେଉଁ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜୀବନୀ ବିଷୟରେ, ଏଇ ବିଷୟ ଗୁଡ଼ା କ'ଣ ଓଡ଼ିଆ ନେଟ୍, JRF ଏବଂ ଓଡ଼ିଆ ବିଷୟ ମାନଙ୍କ ପାଇଁ ବହୁତ ଆବଶ୍ୟକ ଅଛି। ବ୍ୟାସକବି ଫକୀର ମୋହନ ସେନାପତି। ବ୍ୟାସକବି ଫକୀର ମୋହନ ସେନାପତି ଜନ୍ମଗ୍ରହଣ କେବେ କରିଥିଲେ? 1843 ମସିହାରେ ଜାନୁଆରୀ 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ବ୍ୟାସକବି ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବେ ମଧ୍ୟ ସୁପରିଚିତ। ବ୍ୟାସକବି ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ସେ ସୁପରିଚିତ। ସେ ଓଡ଼ିଆ ଭାଷା ଆନ୍ଦୋଳନରେ ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚେଇବା ଲାଗି ଲଢ଼ିଥିଲେ। ମାନେ ସେ କ'ଣ କରିଥିଲେ? ବ୍ୟାସକବି ଫକୀର ମୋହନ ସେନାପତି କ'ଣ କରିଥିଲେ? ଓଡ଼ିଆ ଭାଷା ଆନ୍ଦୋଳନ ପୁରୋଧା, ମାନେ ଓଡ଼ିଆ ଭାଷା ଆନ୍ଦୋଳନରେ ସାମିଲ ହୋଇ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ସେ ଆନ୍ଦୋଳନରେ ଲଢ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଏବେ ଓଡ଼ିଆ, ବର୍ତ୍ତମାନ ଓଡ଼ିଆ ପଢ଼ୁଛନ୍ତି, ଫକୀର ମୋହନ ସେନାପତି ଏବଂ ମଧୁସୂଦନ ରାଓ ଏହିପରି ତାଙ୍କର ସହପାଠୀମାନଙ୍କ ପାଇଁ ହିଁ ଆମେ ଓଡ଼ିଆ ପଢ଼ୁଛନ୍ତି। ସେ ଜନ୍ମ ହୋଇଥିଲେ କେବେ? 13 ଜାନୁଆରୀ ଉଣେଇଶହ ନା 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତାଙ୍କ ନାମ ରହିଲେ କ'ଣ? ତୁଳସୀ ଦେବୀ। ତାଙ୍କ 1 ବର୍ଷ 5 ମାସ ବୟସ ବେଳେ ତାଙ୍କର ପିତା ମୃତ୍ୟୁ ଘଟିଥିଲା। ତାଙ୍କର 1 ବର୍ଷ 5 ମାସ ବୟସ ସମୟରେ ସେ ପିଲାବେଳୁ ତାଙ୍କର ପିତୃ ବିୟୋଗ ଘଟିଥିଲା। 14 ମାସ ପରେ ତାଙ୍କର ମାତା ତୁଳସୀ ଦେବୀ ସେନାପତିଙ୍କର ଇହଧାମ ମଧ୍ୟ ତ୍ୟାଗ କରିଥିଲେ। 14 ମାସ ପରେ ସେ କ'ଣ କରିଥିଲେ? ମାତାଙ୍କୁ ମଧ୍ୟ ହରାଇଥିଲେ। ସେ ପିଲାବେଳୁ ମାତୃ ପିତୃ ଛେଉଣ୍ଡ ହୋଇଥିଲେ। ବାଲ୍ୟକାଳୁ ତାଙ୍କର ଲାଳନ ପାଳନ ଭାର ଜେଜେମା, ଜେଜେବାପା ସମ୍ଭାଳିଥିଲେ। ବ୍ୟାସକବି ପ୍ରକୃତ ନାମ ଥିଲା କ'ଣ? ବ୍ରଜମୋହନ ସେନାପତି। ବାଲ୍ୟକାଳରେ ସେ ପ୍ରାୟତଃ ଅସୁସ୍ଥ ରହୁଥିଲେ। ବାଲ୍ୟକାଳରେ ତାଙ୍କର ଦେହ ଭଲ ହେଉନଥିଲା, ଯାହାଫଳରେ କି ତାଙ୍କର ଜେଜେବାପା ଜେଜେମା କ'ଣ କରିଥିଲେ? ଫକୀରମାନଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେଇଥିଲେ। ଫକୀରମୋହନଙ୍କ ପାଖରେ ସିଏ ଗଡ଼େଇ ଦେଇଥିଲେ, ସମର୍ପଣ କରିଦେଇଥିଲେ। ସମର୍ପଣ କରିଦେଲା ପରେ ତାଙ୍କର ନାମ ପରବର୍ତ୍ତୀ ଷ୍ଟେପରେ କ'ଣ କରିଦେଲେ? ଫକୀର ମୋହନ ବୋଲି ରଖାଗଲା। ପରବର୍ତ୍ତୀ ନାମରେ ଫକୀରଙ୍କ ପାଖରେ ଯେହେତୁ ସମର୍ପଣ କରାଯାଇଥିଲା, ସେଥିପାଇଁ ତାଙ୍କୁ ଫକୀର ନାମରେ ତାଙ୍କୁ ଜାଣିଲେ। ଫକୀର ମୋହନ ସେନାପତି ଦାଦା ପୁରୁଷୋତ୍ତମ ଦେବ ସେନାପତି ଅତ୍ୟନ୍ତ ଈର୍ଷାପରାୟଣ ବ୍ୟକ୍ତି ଥିଲେ। ଫକୀରମୋହନଙ୍କର ଦାଦା କ'ଣ ଥିଲେ? ଈର୍ଷାପରାୟଣ ବ୍ୟକ୍ତି ଥିଲେ ସିଏ, ଯାହାଫଳରେ କି ସେ ଫକୀରମୋହନଙ୍କୁ ପାଠ ପଢ଼େଇବା ପାଇଁ ଚାହୁଁନଥିଲେ। ଫକୀରମୋହନ 9 ବର୍ଷ ବୟସରେ କଳା ଶିଖିବା ଆରମ୍ଭ କଲେ। ପାଠ ପଢ଼ିବାର ପଇସା ଦେବା କ୍ଷମତା ନଥିବାରୁ ସେ ଶିକ୍ଷକଙ୍କ ଘରେ ରହି କାମ କରି ପଢ଼ୁଥିଲେ। ମାତୃଭାଷା ସହିତ ସେ ପ୍ୟାରିସ ଭାଷା ମଧ୍ୟ ଶିକ୍ଷା କରିଥିଲେ। ପିଲାବେଳେ ସେ ଶ୍ରମିକ ଭାବରେ ବାଲେଶ୍ୱର ଥିବା ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିଲେ ଏବଂ ସେଠାରେ ବଙ୍ଗଳା, ସଂସ୍କୃତ ଭାଷା ମଧ୍ୟ ଶିଖିଥିଲେ। ସେ ପିଲାବେଳେ କ'ଣ କରିଥିଲେ? ଯେତେବେଳେ ମାନେ ବାଲେଶ୍ୱରରେ ବନ୍ଦର ପାଖରେ କାମ କରୁଥିଲେ, ସେତେବେଳେ ବଙ୍ଗଳା ଏବଂ ସଂସ୍କୃତ ଭାଷା ମଧ୍ୟ ଶିଖିଥିଲେ। ମାଇନର ପାସ୍ କଲା ପରେ ସେ ବାଲେଶ୍ୱର ବାରବାଟୀ ସ୍କୁଲରେ ବିଦ୍ୟା ଅଧ୍ୟୟନ ଜାରି ରଖିଲେ। ସେଠାରେ ସେ ଇତିହାସ, ଭୂଗୋଳ, ଗଣିତ ଶିକ୍ଷା ଗ୍ରହଣ କରୁଥିଲେ। ବିଦ୍ୟାଳୟ ମାସିକ 25 ପଇସା ନ ଦେଇପାରିବାରୁ ତାଙ୍କୁ କ'ଣ କରାଯାଇଥିଲା? ପାଠ ପଢ଼ିବା ତ୍ୟାଗ କରିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲେ? ସେଠାରେ ସେ ବାରବାଟୀ ସ୍କୁଲରେ ତାଙ୍କର ମାସିକ ମାନେ ପରବର୍ତ୍ତୀ ସେ ସମୟରେ କ'ଣ କରିଥିଲେ? ସେଇ ସ୍କୁଲର ସେ ଶିକ୍ଷକ ଭାବରେ କାମ କରିଥିଲେ। ସେତେବେଳେ ମାସିକ ପାଉଥିଲେ କେତେ ଟଙ୍କା? 2.5 ଟଙ୍କା ଦରମା ପାଉଥିଲେ। ଶିକ୍ଷା ଚାକିରି ଆରମ୍ଭ କଲେ। ସେଠାରେ ଗଣିତ, ଇତିହାସ, ଭୂଗୋଳ ପଢ଼ଉଥିଲେ। ବାଲେଶ୍ୱର କଲେକ୍ଟର କିଛି କାଳ ପାଇଁ ସେ କିରାଣୀ ଚାକିରି ମଧ୍ୟ କରିଥିଲେ। ବାଲେଶ୍ୱର କଲେକ୍ଟର ଅଫିସରେ ସେ କିଛି ସମୟ ମାନେ ଦିନ ପାଇଁ ସେ କିରାଣୀ ଚାକିରି ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ସେ ବାଲେଶ୍ୱର ମିଶନାରୀ ସ୍କୁଲ 1871 ମସିହାରେ ଶିକ୍ଷକତା କଲେ ଏବଂ 23 ବର୍ଷ ବୟସରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ। 23 ବର୍ଷ ବୟସରେ ସେ କ'ଣ କରିଥିଲେ? ଇଂରାଜୀ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପ୍ରକୃତିଦତ୍ତ ଦକ୍ଷତା ପାଇଁ ସେ ବିଦେଶୀମାନଙ୍କ ଦୃଷ୍ଟିର ଆକର୍ଷଣ ହୋଇଥିଲେ। ସେ ପ୍ରକୃତି ପାଇଁ ଏବଂ ତାଙ୍କର ପରିଶ୍ରମ ପାଇଁ ସେ ବିଦେଶୀମାନଙ୍କ ପାଖରେ ଦୃଷ୍ଟିର ଆକର୍ଷଣ ହୋଇଥିଲେ। Arabian Nights, Robinson Crusoe, ଇଂରାଜୀ ବାଇବେଲ ଭଳି କିଛି ଇଂରାଜୀ ବହି ପଢ଼ିବା ବେଳେ ଇଂରାଜୀ ଅଭିଧାନ ସାହାଯ୍ୟ ନେଇଥିଲେ। ଇଂରାଜୀ ଡିକ୍ସନାରୀର ମଧ୍ୟ ସେ ସାହାଯ୍ୟ ନେଇଥିଲେ। ଫକୀରମୋହନ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତି ପାଇଲେ। ସେହି ସମୟରେ ଓଡ଼ିଆ ଛାତ୍ରମାନେ ସମସ୍ତେ ବହି ବଙ୍ଗଳାରେ ପଢ଼ୁଥିଲେ। ସେ ସମୟରେ କ'ଣ କରୁଥିଲେ? ଯେତେବେଳେ ସେ ଖ୍ରୀଷ୍ଟିଆନ ସ୍କୁଲରେ ଶିକ୍ଷକତା ଆରମ୍ଭ କଲେ, ପ୍ରଧାନ ଶିକ୍ଷକତା ଆରମ୍ଭ କରିଥିଲେ, ସେ ସମୟରେ କ'ଣ କରୁଥିଲେ? ଓଡ଼ିଆମାନେ କ'ଣ କରୁଥିଲେ? ବଙ୍ଗଳା ବହି ପଢ଼ୁଥିଲେ। ତେଣୁ ସେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକ ରଚନା କଲେ। ସେ ନିଜେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକ ରଚନା କଲେ। ବାଲେଶ୍ୱର ତତ୍କାଳୀନ କଲେକ୍ଟର ଜନ୍ ବିସ୍ମଙ୍କ ସହ ତାଙ୍କର ପରିଚୟ ହୁଏ। ବାଲେଶ୍ୱର ତତ୍କାଳୀନ ସେଇ ସମୟରେ ଯେ କଲେକ୍ଟର ଥିଲେ, ତାଙ୍କ ସହିତ ତାଙ୍କର ପରିଚିତ ହୁଏ। ସେ ଫକୀରମୋହନ ପାଣ୍ଡିତ୍ୟ ଚିହ୍ନି ପାରିଥିଲେ। ଯେପରି ଗୁଣ ଚିହ୍ନେ ଗୁଣିଆ ଏବଂ ସୁନା ଚିହ୍ନେ ବଣିଆ, ସେହିପରି ସିଏ ଯେତେବେଳେ ମାନେ କଲେକ୍ଟର ଜନ୍ ବିସ୍ମ ସାହେବ ଫକୀରମୋହନଙ୍କୁ ଦେଖିଥିଲେ, ତାଙ୍କର ପାଣ୍ଡିତ୍ୟ ସେ ଚିହ୍ନି ପାରିଥିଲେ। ଏହି କାଳରେ ବିସ୍ମନ ସାହେବ ବିଭିନ୍ନ ଭାରତୀୟ ଭାଷା ତୁଳନାତ୍ମକ ବ୍ୟାକରଣ ଉପରେ ଗୋଟିଏ ପୁସ୍ତକ ରଚନା କରିଥିଲେ। ସେ ଫକୀର ମୋହନଙ୍କ ଠାରୁ ଏଥିଲାଗି ଓଡ଼ିଆ ଭାଷା ଶିକ୍ଷା କଲେ। ସେ ସମୟରେ ସେ କ'ଣ କରିଥିଲେ? ଓଡ଼ିଆ ବ୍ୟାକରଣ ବିଷୟରେ ସେ ପୁସ୍ତକ ରଚନା କରିଥିଲେ, ଯାହାଫଳରେ କି ଫକୀରମୋହନଙ୍କ ଠାରୁ ସେ ଓଡ଼ିଆ ଭାଷା ଶିକ୍ଷା କରିଥିଲେ। ଫକୀରମୋହନଙ୍କୁ ବିସ୍ମନ ସାହେବ ତାଙ୍କର ନୀଳଗିରି ଦେୱାନୀ ପଦ ଦେଇଥିଲେ। ଫକୀରମୋହନଙ୍କୁ ସେ ଖୁସି ହେଇ କ'ଣ କରିଥିଲେ? ଦେୱାନୀ ପଦ ଦେଇ ଦେଇଥିଲେ ନୀଳଗିରିରେ। ଦରମା ମାସିକ 1000 ଟଙ୍କା। ଏହାପରେ ସେ ବିଭିନ୍ନ ସ୍ଥାନରେ ଦେୱାନୀ କାର୍ଯ୍ୟ କରିଥିଲେ। ସେ ବିଭିନ୍ନ ସ୍ଥାନରେ ତାପରେ ବୁଲି ବୁଲିକି ଦେୱାନୀ କାମ କରିଥିଲେ। 1871 ମସିହାରୁ 1875 ମସିହାରେ ନୀଳଗିରିରେ ଦେୱାନୀ କାର୍ଯ୍ୟ ଆରମ୍ଭ କରିଥିଲେ। 1877ରୁ 1883 ଢେଙ୍କାନାଳରେ, 1886ରୁ 1887 ପାଲଲହଡ଼ାରେ ଏବଂ 1884ରୁ 1886 ଡମପଡ଼ାରେ ଏବଂ 1876ରୁ 1877 ଡମପଡ଼ାରେ, 1884ରୁ 86 ଦଶପଲ୍ଲୀରେ, 1887ରୁ 92 କେଉଁଝରରେ ଦେୱାନୀ କାମ ଆରମ୍ଭ ମାନେ ଚାକିରି କରିଥିଲେ। 1844ରୁ 1905 କଟକ ଅବସ୍ଥାନ କରିଥିଲେ। ସାହିତ୍ୟିକ ଅନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରୁଥିଲେ। 1896ରୁ 1905 ମଧ୍ୟରେ ସେ କଟକରେ ରହୁଥିଲେ। ସେହି ସମୟରେ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନରେ ସିଏ ଭାଗ ନେଉଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ, 1856ରେ ବିବାହ କରିଥିଲେ। ପ୍ରଥମେ ବିବାହ କରିଥିଲେ କି କେବେ? 1856ରେ ବିବାହ କରିଥିଲେ। 1871 ମସିହାରେ ପୁନର୍ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ହଇଜାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପ୍ରଥମ ପୁତ୍ର 1877 6 ବର୍ଷ ବୟସରେ ଅକାଳ ମୃତ୍ୟୁବରଣ କରିଥିଲେ। 1881ରେ ଦ୍ୱିତୀୟ ପୁତ୍ର ଏବଂ 1894ରେ ଦ୍ୱିତୀୟ ସ୍ତ୍ରୀର ହଇଜାରେ, 1894ରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ମରିଯାଇଥିଲେ। 1856ରେ ପ୍ରଥମ ବିବାହ କରିଥିଲେ, 1871ରେ ଦ୍ୱିତୀୟ ବିବାହ କରିଥିଲେ ଏବଂ ପ୍ରଥମ ପୁତ୍ର 1877ରେ 6 ବର୍ଷ ବୟସରେ ଅକାଳରେ ମୃତ୍ୟୁବରଣ କଲେ। 1881ରେ ଦ୍ୱିତୀୟ ପୁତ୍ର ଏବଂ 1894ରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହଇଜାରେ ମୃତ୍ୟୁବରଣ କରିଥିଲେ। ସେ ସର୍ବମୋଟ କେତୋଟି ଉପନ୍ୟାସ ଲେଖିଥିଲେ? ସେ ଲେଖିଥିଲେ ସର୍ବମୋଟ 20ଟି ଉପନ୍ୟାସ, ମାନେ ଏଇ ଯେଉଁ ଗଳ୍ପ ଲେଖିଥିଲେ ଏବଂ 20ଟି ଗଳ୍ପ ଲେଖିଥିଲେ ଏବଂ କେତୋଟି ଉପନ୍ୟାସ, ଚାରୋଟି ଉପନ୍ୟାସ ମଧ୍ୟ ସେ ଲେଖିଥିଲେ। ସର୍ବମୋଟ 20ଟି ଗଳ୍ପ ଲେଖିଥିଲେ ଏବଂ ଚାରୋଟି ଉପନ୍ୟାସ ଲେଖିଥିଲେ। ସେ 20ଟି ଗଳ୍ପ ନେଇ 1916 ମସିହାରେ ଗଳ୍ପ ସ୍ୱଳ୍ପ ସଂକଳନ ପ୍ରକାଶ ପାଇଥିଲା। ସଂକଳନଟି ଦୁଇ ଭାଗରେ ବିଭକ୍ତ। ଏହା ବ୍ୟତୀତ ଫକୀରମୋହନ ଚାରୋଟି ଉପନ୍ୟାସ ଲେଖିଥିଲେ। ତାଙ୍କ ରଚିତ ପ୍ରଥମ ଉପନ୍ୟାସ ଛଅମାଣ ଆଠଗୁଣ୍ଠ। ଧାରାବାହିକ ଭାବରେ ଛଅମାଣ ଆଠଗୁଣ୍ଠ କେବେ ଧାରାବାହିକ ଭାବରେ 1897 ମସିହାରୁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଲା। 1897ରେ ଛଅ ମାଣ ଆଠ ଗୁଣ୍ଠ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଲା। ଉପନ୍ୟାସ 1902 ମସିହାରେ ପାଠକ ଆକାରରେ ପ୍ରକାଶ ପାଇଲା। 1902 ମସିହାରେ ପାଠକ ଆକାରରେ ପ୍ରକାଶ ପାଇଲା। ଏହା ବ୍ୟତୀତ ଲକ୍ଷ୍ମା 1901 ମସିହାରେ, ମାମୁଁ 1913 ମସିହାରେ, ପ୍ରାୟଶ୍ଚିତ 1915, ତିନୋଟି ମାନେ ଚାରୋଟି ଉପନ୍ୟାସ ସେ ଲେଖିଥିଲେ। ବ୍ୟାସକବି ଫକୀର ମୋହନ କେବଳ ଯେ ଗଳ୍ପ ଉପନ୍ୟାସ ରଚନା କରିଥିଲେ ତାହା ନୁହେଁ, ବରଂ ସେ କାବ୍ୟ, କବିତା, ପାଠ୍ୟପୁସ୍ତକ, ଅନୁବାଦ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। 1907ରୁ 1908ରେ ବୁଦ୍ଧଙ୍କ ଚରିତ୍ରକୁ ନେଇ ବୌଦ୍ଧ ଅବତାର କାବ୍ୟ ରଚନା କରିଥିଲେ। ଏହା ବ୍ୟତୀତ ତାଙ୍କ ରଚିତ କବିତା ଗୁଡ଼ିକ ପୁଷ୍ପମାଳା 1898 ମସିହାରେ, ଉପହାର 1895 ମସିହାରେ, ଅବସରବାସରେ 1908 ମସିହାରେ, ଧୂଳି 1912 ମସିହା ଇତ୍ୟାଦି ସଂକଳନ ସ୍ଥାନ ପାଇଛି। ଓଡ଼ିଆ ଭାଷା ସ୍ୱାତନ୍ତ୍ର୍ୟ ରକ୍ଷା ନିମନ୍ତେ 1969 ମସିହାରେ ଭାରତ ବର୍ଷର ଇତିହାସରେ ଲିପିବଦ୍ଧ। ଏହା ମଧ୍ୟରେ ଓଡ଼ିଆ ଭାଷା ବ୍ୟାକରଣ ଅଳଙ୍କାର ଅଙ୍କମାଳା, ଓଡ଼ିଆ ଭାଷାର ବ୍ୟାକରଣ ଅଙ୍କମାଳା ପାଠ୍ୟପୁସ୍ତକ ମଧ୍ୟରେ ରଚନା କରିଥିଲେ। 1866 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ଜୀବନୀ ରଚି ଅନୁବାଦ କରିଥିଲେ। ଏହାପରେ 1880 ମସିହାରୁ 1895 ମସିହା ରାମାୟଣ, 1881ରୁ 1902 ମସିହା ମହାଭାରତ, 1892ରେ ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଲେଖିଥିଲେ। ସେ ମଧ୍ୟ ମାନେ ଶ୍ରୀମଦ୍ ଭାଗବତ ଗୀତା କେବେ ଲେଖିଥିଲେ? 1892ରେ ଶ୍ରୀମଦ୍ ଭାଗବତ ଗୀତା ଲେଖିଥିଲେ। ତାପରେ ଦେଖିବା ଆମେ ତାଙ୍କର ଜୀବନ ଉପନ୍ୟାସ। ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପରେ ସେ ଚାରୋଟି ଉପନ୍ୟାସ ଲେଖିଥିଲେ କହିଗଲି, 1876ରୁ 1915। ଉପନ୍ୟାସ ଗୁଡ଼ିକ ସାମାଜିକ ଅବସ୍ଥାରେ ଧାରଣ କରି ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା ଓଡ଼ିଆ ପ୍ରଥମ ଜୀବନୀର ମଧ୍ୟ ସେ ଥିଲେ ରଚୟିତା। ଆତ୍ମଜୀବନୀର ପ୍ରଥମ ଆତ୍ମଜୀବନୀର ରଚୟିତା। ଏହାର ନାମ ଥିଲା ଆତ୍ମଜୀବନୀ ରଚିତ। ଫକୀରମୋହନ ପ୍ରଥମେ କବିତା। ଫକୀରମୋହନ ପ୍ରଥମ କବିତା ଉତ୍କଳ ଭ୍ରମଣ 1892। ତାଙ୍କର ଅନ୍ୟ ପଦ୍ୟ କୃତିମାନଙ୍କ ମଧ୍ୟରେ ପୁଷ୍ପମାଳା, ଉପହାର, ପୂଜାଫୁଲ, ପ୍ରାର୍ଥନା, ଧୂଳି। ସେ ମଧ୍ୟରେ ସଂସ୍କୃତ ମହାଭାରତ, ରାମାୟଣ, ଶ୍ରୀମଦ୍ ଭାଗବତ ଏଇ ଦୁଇଟି ଯାକ ଆରକ୍ଷିକ, ରାମାୟଣ ମହାଭାରତ ଏଇ ଦୁଇଟି ଆରକ୍ଷିକ ଅନୁବାଦ ନୁହେଁ, ସେଗୁଡ଼ିକ ଭାବାନୁବାଦ। ତାଙ୍କର ପ୍ରଥମ ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଥିଲା ବେଳେ ଦୁଇଟି ଏକୁ ଅନୁବାଦ କରିଥିଲେ। ସେ ତାଙ୍କର ଏହି ରଚନା ଦ୍ୱୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରୁ ତାଙ୍କର ଏହି ମହତ୍ ପ୍ରଚେଷ୍ଟା ଲାଗି ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଯାଇଥିଲା। ବ୍ୟାସକବିର ଆଖ୍ୟା କ'ଣ ପାଇଁ ଦିଆଯାଇଥିଲା? ଏଇ ଯେଉଁ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆର ଅନୁବାଦ କରିଥିଲେ। ତତ୍କାଳୀନ ରାଜା ବାମହଙ୍କ ଦ୍ୱାରା ସେ ମଧ୍ୟ ସରସ୍ୱତୀ ଉପାଧିରେ ପାଇଥିଲେ। ସେ ମାନେ କାହା ତତ୍କାଳୀନ ରାଜା ବାମହଙ୍କ ଦ୍ୱାରା ସେ ସରସ୍ୱତୀ ଉପାଧି ପାଇଥିଲେ। ସରସ୍ୱତୀ ଉପାଧି ଫକୀରମୋହନଙ୍କୁ କିଏ ଦେଇଥିଲେ? ତତ୍କାଳୀନ ରାଜା ବାମହଙ୍କ ଦ୍ୱାରା ସେ ପାଇଥିଲେ। 1886 ମସିହାରେ ନିଜସ୍ୱ ପ୍ରଚେଷ୍ଟା ବଳରେ ବାଲେଶ୍ୱର ଉତ୍କଳ ପ୍ରେସ୍ ଛାପାଖାନା ପ୍ରତିଷ୍ଠା କରିଥିଲେ। 1806 ନା 1868 ମସିହାରେ ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ପ୍ରଥମେ ବାଲେଶ୍ୱର ଉତ୍କଳ ପ୍ରେସ୍ ଛାପାଖାନା ପ୍ରତିଷ୍ଠା କରିଥିଲେ। ଏହା ଓଡ଼ିଆ ଦ୍ୱିତୀୟ ଛାପାଖାନା, ମାନେ ଏହା ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏଇଥିରେ ପତ୍ରିକା, ସମ୍ବାଦପତ୍ରମାନ ସମ୍ପାଦନା ପ୍ରକାଶ କରିଥିଲେ। ଏହା ମଧ୍ୟରେ ବୌଦ୍ଧଦାନୀ, ନବସମ୍ବାଦ, ସମ୍ବାଦବାହିକା ଆଦି ପ୍ରଧାନ। ପ୍ରଥମେ ସେ ସେଠାରେ କାର୍ଯ୍ୟ କରୁଥିଲେ, ସବୁ କାର୍ଯ୍ୟ ସେ ନିଜେ କରୁଥିଲେ। ପରବର୍ତ୍ତୀ ସମୟରେ ସେ ରାଧାନାଥ ରାୟ, ମଧୁସୂଦନ ରାଓଙ୍କୁ ନିଜର ସହକର୍ମୀ ଭାବରେ ନେଇଥିଲେ। ବୌଦ୍ଧଦାନୀ ପାଇଁ ସେ ଗଳ୍ପ ଲେଖିଥିଲେ। ବୌଦ୍ଧଦାନୀ ପାଇଁ ସେ ଗଳ୍ପ ଲେଖିଥିଲେ। 1867 ମସିହାରେ ଉତ୍କଳ ଭାଷା ଉନ୍ନତ ବିଧାନ ସଭା ନାମକ ଏକ ସଂଗଠନ କଲେ। ଓଡ଼ିଆ ଭାଷା ଉନ୍ନତି ଓ ପ୍ରଚାର ନିମନ୍ତେ ଉତ୍କଳ ସାହିତ୍ୟ ସମାଜରେ 1900 12 ମସିହାରୁ 1917 ବାର୍ଷିକ ସଭାରେ ସେ ଦାୟିତ୍ୱ ତୁଲାଇଥିଲେ। 1915ରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ସେ ପରିଭ୍ରମଣ କରିବା ପାଇଁ ଯାଇଥିଲେ। ସେ ଅନେକ ଗୁଡ଼ିଏ ଉଣେଇଶ ହଁ ସେ ଅନେକ ଗୁଡ଼ିଏ ମାନେ 20ଟି ଗଳ୍ପ, କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଚାରୋଟି ଉପନ୍ୟାସ ଲେଖିଥିଲେ। ସେ ଗଳ୍ପ ମଧ୍ୟ ମାନଙ୍କ ମଧ୍ୟରେ ରହିଲେ କ'ଣ? ରେବତୀ 1898 ମସିହାରେ, ବାଲେଶ୍ୱରୀ ପଙ୍ଗାଲୁଣା 1907ରେ, ବାଲେଶ୍ୱରୀ ରାହାଜାନୀ 1907ରେ, ମୌନା ମୌନି 1907, ପୂର୍ଣ୍ଣ ମୂଷିକ ଭବ 1909, ଡାକ ମନୁଷ୍ୟ 1912, କାଳିଆ ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ 1913, ଧୂଳିଆ ବାବା 1913, ସୁନା ବୋହୂ 1913, ରାଣ୍ଡିପୁଅ ଅନନ୍ତା 1913, ବଗଲା ବଗଲି 1914, ସବ୍ୟ ଜମିଦାର 1914, ଅଜାନାତିଆ 1915, ଧାମ ମହାନ୍ତିଙ୍କର କନ୍ୟା ସୁନା 1915, ଅଧର୍ମ ବିତ୍ତ 1915, ପାଠୋଇ ବୋହୂ 1915, ଗାରୁଡ଼ି ମନ୍ତ୍ର 1916 ମସିହାରେ ସେ 20ଟି ଉପନ୍ୟାସ ଲେଖିଥିଲେ। କଥାସମ୍ରାଟଫକୀରମୋହନ ସେନାପତି 1898 ମସିହାରେ ପ୍ରକାଶିତ ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ସମ୍ମାନ ପ୍ରଦାନ କରିଥିଲା। ସେହି ସମୟରେ ଫକୀରମୋହନ ଧୂର୍ଜଟି ନାମକ ଏକ ଉପନ୍ୟାସ ରଚନା କରିଥିଲେ। ତାଙ୍କ ନିଜ ଆତ୍ମଜୀବନୀ ଲେଖିଥିଲେ। ଧୂର୍ଜଟି ନାମକ ଏକ ଗଳ୍ପ ଲେଖିଥିଲେ। ତାଙ୍କର ଫକୀରମୋହନ ନିଜ ଆତ୍ମଜୀବନୀ ଲେଖିଥିଲେ। କଟକରେ ବାସ ସମୟରେ ମୋର ମାନେ କଟକ ବାସ ସମୟରେ ସେ ପ୍ରଥମେ ବାସ ସମୟରେ ଉପନ୍ୟାସ ଲେଖା ଆରମ୍ଭ ହୁଏ। ସେ ରେବତୀ ନାମକ ଗୋଟିଏ ଗଳ୍ପ ଲେଖିଥିଲେ, ଉତ୍କଳ ସାହିତ୍ୟରେ ପ୍ରକାଶ କରିଥିଲେ। ଏହି ସମୟରେ ଉପନ୍ୟାସ ଲେଖିଥିଲେ। ତା ସମୟରେ ଝୁଟଟି ନାମକ ଏକ ଗଳ୍ପ ମାନେ ତାଙ୍କ ନିଜ ଆତ୍ମଜୀବନୀ ବିଷୟରେ ଲେଖିଥିଲେ। ଏହି ନାମଟି କିଏ ଦେଇଥିଲେ? ତାଙ୍କର ପ୍ରିୟ ବନ୍ଧୁ କିଏ ଦେଇଥିଲେ? ମଧୁସୂଦନ ରାଓ। ଧୂର୍ଜଟି ନାମର ମାନେ ଛଦ୍ମ ଇଏର ସିଏ ରଚନା କରିଥିଲେ। ତତ୍ପରେ ଛଅ ମାଣ ଆଠ ଗୁଣ୍ଠ ନାମରେ ଗୋଟିଏ ଗଳ୍ପ ଆରମ୍ଭ କଲେ। ତାଙ୍କର କ୍ରମଶଃ ବଢ଼ି ବଢ଼ି ଗୋଟିଏ ଉପନ୍ୟାସ ପ୍ରକାଶ ହେଲା। ଆତ୍ମଚରିତ ସମ୍ପାଦନା ଦେବେନ୍ଦ୍ର କୁମାର ଦାସ। ଆତ୍ମଚରିତ ସମ୍ପାଦନା କରିଥିଲେ କିଏ? ଦେବେନ୍ଦ୍ର କୁମାର ଦାସ। ଫକୀରମୋହନ ସହ ଓଡ଼ିଆ ଗଳ୍ପ ଆଦି ପର୍ବରୁ ସମୃଦ୍ଧ କରିଛନ୍ତି ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ଦିବ୍ୟ ସିଂ ପାଣିଗ୍ରାହୀ, ବାଙ୍କାନିଧି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର ପ୍ରମୁଖ। ଏହି ଗଳ୍ପ ନିରବଚ୍ଛିନ୍ନ ସାଧନା ଓଡ଼ିଆ କ୍ଷୁଦ୍ର ଗଳ୍ପ ଆଦି ପର୍ବକୁ କେବଳ ସମୃଦ୍ଧ କରିନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାବଶାଳୀ ଧାରା ରୂପେ ମଧ୍ୟ ପ୍ରତିଷ୍ଠା ପ୍ରଦାନ କରିଛି। ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଆଜି ଆମେ ଆଲୋଚନା କଲେ ଏବଂ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।